ଇ ଭାଉଜ ଯେନ୍ ବାଲପୁରର ଖାଏସନ୍ ବି ବନେ ଖାଏସନ୍। ହଏ, ଖାନା ପିନା ବି କରସନ୍। ବାକି କାଁ କର୍ମା, ଟିକେ ନାଇଁ, ଟିକେ ଶୁଖି ଯାଇଛନ୍ ଇହାଦେ। ଖାଇବାର୍ ତେଲ୍ ବର୍ତ୍ତମାନ ଏଟା ଖାଏମୁ। ଏଟା ଆମର୍ ସେ ନୂଆ କୁଣା ଚାଲିଛେ ବଢ଼ା। ନୂଆ କୁଣା, ଚୁରା କୁଣା, ନୂଆ କୁଣା ଏଟା ଚାଲିଛେ ବର୍ତ୍ତମାନ। ହଁ, ଏଟା ହଉଛେ ସାନ। ବଡ଼ କାହିଁ ଗଲା? ହଁ, ଏ ବଡ଼ ଇଆଡ଼ା। ଏଇଟା ବଡ଼, ଏଇଟା ବଡ଼ ଏଇଟା। ହଁ, ଏଇଟା ବଡ଼ ଏଇଟା। ହଁ, ଠିକ୍ ଅଛେ। ଏଇଟା ହଉଛନ୍ ଆଗୋ, ଏଇଟା ମୋର୍ ବଡ଼ ବହ। ହଁ, ଏଇଟା ଠିକ୍ ଅଛେ। ଏଇଟା ଦା, ବଡ଼ ଦା ଏଇଟା। ଏଇଟା ବଡ଼ ଦା ଏଇଟା। ଇହାଦେ ଖାଇବାର୍ ଆରମ୍ଭ କର୍ମୁ। ହଁ, ଏଇଟା ଠିକ୍ ଅଛେ। ହଁ।
ଜୁହାର ଗୋ ଦଦା, ଜୁହାର ଗୋ ଭାଇ, ଜୁହାର ଗୋ ଅଜା, ଜୁହାର ଗୋ ଆଇ। ନାଚମା ଦେଖ ରେ ଗାଏମା ଦେଖ, ନାଚମା ଦେଖ ରେ ଗାଏମା ଦେଖ, ଆଏଲା ଆଏଲା ନୂଆଁଖାଇ, ଆଏଲା ଆଏଲା ନୂଆଁଖାଇ। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଜି ହେଉଛି ପବିତ୍ର ନୂଆଁଖାଇ ଉତ୍ସବ। ଆଉ ଆଜି ଆମେ ସମସ୍ତେ ଧୁମଧାମରେ ପଶ୍ଚିମ ଓଡ଼ିଶାବାସୀ ନୂଆଁଖାଇ ମନାମା। ଇ ତିହାରକେ ତ କେତେ ଦିନୁ, ମତଲବ ବର୍ଷେ ଆଗରୁ ଆମେ ସମସ୍ତେ ଜୁଗେଇକି ରହିଥିସୁଁ ଯେ କେବେ ନୂଆଁଖାଇ ଆସ୍ବା ଆର୍ ଆମେ ଆମର୍ ତିହାର ମନାମା। ଆର୍ ମେନଲି ଆମର୍ ପରିବାର ଯେ ଯେନେ ବି ଥିବେ, ସମସ୍ତେ କେନ୍ତା କରି ଘରକେ ଆସ୍ବେ, ସବକେ ଦେଖମା। କେତେ ଦିନ ପୁରା ଆଁଖ୍ ତରସି ଯାଉଥିସି ସବକର୍ ସାଙ୍ଗେ ମିଶିକିନା ସୁଖ ଦୁଃଖ ହେବାର୍ ଲାଗି, କଥାବାର୍ତ୍ତା ହେବାର୍ ଲାଗି। ଆଉ ଏଇଟା ଗୋଟେ ଏନ୍ତା ତିହାର ଯେ ଯେତେ ବି ରାଗ ରୁଷା ଜାଣା ବି ଥାଉ, ସମସ୍ତଙ୍କର ମନ ଭିତରେ ପାସରି କରି ସବେ ଏକଜୁଟ ହେଇକରି ନୂଆ ଖାଏସନ୍। ତ ଇ ବର୍ଷ ବି ନୂଆ ଖାଏମା ସମସ୍ତେ। ଭୋଦୋ ମାସର ପଞ୍ଚମୀ ତିଥି ଆଇଲାରେ ନୂଆଁଖାଇ, ଆମେ ନୂଆଁଖାଇ ମନାମା ଧୁମଧାମରେ ପୁରା। ଆରୁ ନୂଆଁଖାଇ ପହଲା ଦ୍ୱାଦଶ ଶତାବ୍ଦୀରେ ରାଜା ରମାଇଦେବ ଆରମ୍ଭ କରିଥିଲେ। ଆଉ ସମଲେଶ୍ୱରୀ ପାଟଣେଶ୍ୱରୀଙ୍କର୍ନେ ନବାନ୍ନ ଲଗାଲା ପରେ ଆମେ ସମସ୍ତେ ନୂଆଁଖାଇ କରସୁଁ। ସମସ୍ତେ ପ୍ରାୟତଃ ପଶ୍ଚିମ ଓଡ଼ିଶାର ପ୍ରାୟ ଲୋକ୍ କୁରେ ପତରରେ ନୂଆ ଖାଏସନ୍। ଆଉ ପତର୍ ଗୋଟେ ଏନ୍ତା ଜିନିଷଟେ ଯେ ସବୁ ଜାଗାରେ ଆଭେଲେବୁଲ୍। ଆଉ ସେଦିନ କେହି ଛୋଟ୍ ନାଇଁ, କେହି ବଡ଼୍ ନାଇଁ, ସମସ୍ତେ ସମାନ ପୁରା। ସମସ୍ତଙ୍କର ଘରେ ସବେ ନୂଆ କପଡ଼ା ପିନ୍ଧବେ, ଯେ ଯାର୍ ଯେତ୍କି ବି ଦରକାର ଜିନିଷ୍ ସବୁ ଆନବେ। ବହୁତ ନେଇ ହେଲେ ବି ଯେତ୍କି ଦରକାର ସେତ୍କି ପୁରା ସେମାନେ ଆଇଟମ୍ ବନାବେ, ଖାନା ପିନାର ସବୁ ରନ୍ଧା ବଢ଼ା, ପିଠା ପଣା, କେତେ ଭୋଜି ଭାତ କରବେ। ତାର୍ ଆର ଦିନ ଫେର୍ ଛାଡ଼ଖାଇ ମନାବେ। କେତେ ବଢ଼ିଆ ତିହାର। ଆରୁ ସକାଲୁ ଉଠିକିରି ମା' ମାନେ ଆଗୁ ତ ବନ୍ଧକେ ଗାଧି ଯାଉଥିଲେ, ଲେକିନ୍ ଏବେ ତ ଆର୍ ବନ୍ଧକେ ଗାଧି ନେଇ ଯିବାର୍ନ, ଘରେ ବି ସମସ୍ତେ ଗାଧୁଛନ୍। ଗାଧି କରି ପାଏନ୍ ଆନିକିରି ଆଏସନ୍। ଆଉ ସେ ପାଏନ୍ରେ ସେମାନେ କାହାକେ କାହାର ସାଙ୍ଗେ କଥା ନେଇ ହେଇକରି, ମେନଲି ଆମର୍ ଘରମାନକେ ତ ମୁଇଁ ଦେଖିଛେଁ ଯେ କାହାର କଥା ନେଇ ହେଇକରି ସେମାନେ ସେ ପାଣିରେ ଏକା ମହାପ୍ରଭୁ ଲାଗି ଭୋଗ ବନାବେ, ମେନଲି ତିଖ୍ରି ପିଠା ଆଉ ମୁଗ୍ ଏଇଟା ସବୁ ବନାବେ। ଆଉ ସେଟାକେ ଘରର୍ ଯିଏ ବଡ଼୍, ଆମର୍ ଘରେ ତ ଆମର୍ ବାବା ବଡ଼୍, ତ ଘରର୍ ଯିଏ ବଡ଼୍ ସମସ୍ତଙ୍କର୍ ଘରେ ସେମାନେ ପୂଜା କରବେ। ପୂଜା କରିକିନା କୁରେ ପତରରେ ଭୋଗ ଲଗାବେ, ଦୀପ ଧୂପ ଦେବେ। ଦେଇ ସାରିଲା ପରେ ସମସ୍ତଙ୍କୁ, ତାଙ୍କର ଛୋଟ ଛୋଟ ଯେତେ ବି ଅଛନ୍, ସମସ୍ତେ ବସିକିନା ଆମେ ତାପରେ ନୂଆଁଖାଇ କର୍ମା। କୁରେ ପତରରେ ନୂଆ ଚୁରା କୁଣା ଦେବେ। ଆଉ ସେ ଚୁରା କୁଣାକେ, ଚୁରା କୁଣା ମତଲବ ନୂଆ ଧାନ୍ ଯେନ୍ ଆଏସି, ସେଥିରେ ଗୁରସ୍ ଚିନି ସବୁ ପକେଇକିରି ସେଟାକେ ଗୁଟେ ଭୋଗ ବନା ହେସି। ଆଉ ସେଟାକେ ସମସ୍ତେ ଖାଏସୁଁ। ଆଉ ଖାଇସାରିଲା ପରେ ହେତକର ଫେର୍ ଯାହା ବି ରନ୍ଧା ବଢ଼ା ହେଇଥିବା, ଭାତ, ଡାଲ୍, ତରକାରୀ, ଭଜା, ଶାଗ୍, ଯାହା ଯାହା କରାହେଇଥିବା, ସେଟାକେ ଫେର୍ ସମସ୍ତେ ଖାଏସୁଁ। ଖାଇସାରିଲା ପରେ ସବେ ସବକେ ଫେର୍ ଜୁହାର ମୁଡ଼ିଆ ହେସୁଁ, ପଡ଼ା ଆଡ଼େ ବୁଲି ବୁଲା ଯାଏସୁଁ, ଫେର୍ ସମସ୍ତଙ୍କୁ ବଡ଼ମାନଙ୍କୁ ଜୁହାର ହେସୁଁ। ଆଉ ସନ୍ଧ୍ୟା ଆଡ଼କେ ଫେର୍ ମିଶିକିରି ମସ୍ତି ହେସି। ଆଉ ଆର ଦିନ ଫେର୍ ଛାଡ଼ଖାଇ ହେସି। ଆଉ ବଢ଼ିଆଟେ ନୂଆଁଖାଇ ତିହାର ଆମର୍, ବହୁତ ମଜା ଲାଗ୍ସି। ସବୁ ବର୍ଷ ଭୋଦୋ ମାସର ପଞ୍ଚମୀ ତିଥି ଆମେ ନୂଆ ଖାଏସୁଁ, ଆରୁ ବଡ଼େ ଧୁମଧାମ ସେ ଆମେ ନୂଆ ଖାଏସୁଁ। ଆର୍ ଇ ତିହାରକେ ଆରମ୍ଭ କରିଥିଲେ ରମାଇ ଦେବ। ଆରୁ ସେ ପହଲା ନୂଆଁଖାଇ ତିହାରକେ ଆରମ୍ଭ କରିଥିଲେ। ଆର୍ ସେଦିନୁ ଆମେ ନୂଆଁଖାଇ ଆମର୍ ଚାଲିଛେ ଚାଲିଛେ। ସମ୍ବଲପୁର, ବଲାଙ୍ଗୀର, ଆମର୍ କଳାହାଣ୍ଡି, ଯେତେ ବି ଆମର୍ ପଶ୍ଚିମ ଓଡ଼ିଶାବାସୀ ଅଛୁଁ, ସମସ୍ତେ ଧୁମଧାମରେ ନୂଆଁଖାଇ ମନାସୁଁ। ଆଉ ଆମର୍ ଘରେ ବି ହେନ୍ତା ଆଜି ଆମେ ନୂଆଁଖାଇ ମନଉଛୁଁ ସମସ୍ତେ। ଆମର୍ ଝିଅ ଘରେ, ଆମର୍ କାକା ଘର ମାନେ ସମସ୍ତେ ଆସିଲେନ। ଟୋଟାଲ୍ ପୁରା ଆମେ 30 ଜଣ, ହଁ, 30 ଜଣ ପାଖାପାଖି ଆମେ ପୁରା ହେଇଯାଏସୁଁ, ନୂଆଁଖାଇ ମନାସୁଁ। ଆଉ ସମସ୍ତେ ଷ୍ଟାର୍ଟ ବି କରିଦେଲେନ ରନ୍ଧା ବଢ଼ା କାମ ଧାମ, ପହେଲା ପୂଜା ସାମାନ କରିଦେବେ। ଆଉ ନୂଆଁଖାଇ ମେନ୍ ହଉଛେ ଗୁଟେ, ମତଲବ ଆମର୍ ନୂଆ ଧାନ୍ ଯେନ୍ ଆମେ କରସୁଁ, ଆମର୍ କୃଷିର ଆମର୍ ପହେଲା ଅନ୍ନ ଯେନ୍ ଆମେ ଆନସୁଁ, ସେଟା ଆମର୍ ଦେବୀଙ୍କର ପାଖେ, ସମଲେଶ୍ୱରୀ ପାଟଣେଶ୍ୱରୀଙ୍କ ପାଖେ ଆମେ ଭୋଗ ଲଗାସୁଁ। ଆଉ ଆମର୍ ଦେବାଦେବୀକେ ଆମେ ଆମର୍ ପହେଲା ଫସଲ ଭୋଗ ଲଗେଇକରି ତାପରେ ଆମେ ସେ ଜିନିଷ୍କେ, ଆମେ ସେ ଫସଲକେ ଫେର୍ ଆମେ ଖାଏସୁଁ। ତ ସେଟାକେ ଆମେ ନୂଆଁଖାଇ ହିସାବରେ ମନାସୁଁ କି ଆମର୍ ପହେଲା ଫସଲ ଆମେ ଜାଣା ଆନସୁଁ, ସେଟା ପହେଲା ଆମେ ଦେବୀକେ ଅର୍ପଣ କରସୁଁ। ଆରୁ ଆମେ କୁରେ ପତରରେ ନୂଆ ଖାଏସୁଁ। ଆଉ ରନ୍ଧା ବଢ଼ା ସବୁ ରେଙ୍ଗାଲ କାଠରେ ହେସି, ଗୁଆ ଘିରେ ପିଠାପଣା ସବୁ ହେସି, କେତନି କେତେ ଦରବ ବନା ହେସି। ଆରୁ ସମସ୍ତେ ମିଶିକରି ପୁରା ବଢ଼ିଆ ସେ ନୂଆଁଖାଇ ଆମେ ତିଆର୍ କରସୁଁ। ଆଉ ବହୁତ ଜାଗାରେ ନୂଆଁଖାଇ ସାରିଲେ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରସନ୍। ଆଉ ଆମେ ଯେତେବେଲେ ଆମର୍ ଗାଁରେ ଥିଲୁ, ଆମର୍ ସଇଁତଲାରେ ଯେତେବେଲେ ଥିଲୁ, ଆମେ 4 ବଜେ ସବୁ ସାଙ୍ଗମାନେ ମିଶିକିନା ଘର ଘର ସବୁ ବୁଲି ଯିମୁ, ଜୁହାର କର୍ମୁ। ତାପରେ କଲଚରାଲ୍ ପ୍ରୋଗ୍ରାମ୍ କେତେଟେ ହେବା, ସବୁ ସେନେ ପାର୍ଟିସିପେଟ୍ ବି କରୁଥିଲୁ। ଆଉ ମେନଲି ବବି, ତତେ ବହୁତ ସୁର୍ କରସି ମୁଇଁ ନୂଆଁଖାଇ ଆଇଲେ। ବବି, ଭାରତୀ, ଶିବାଗିନୀ, ଆମେମାନେ ସମସ୍ତେ ମିଶିକିନା ବହୁତ ମଜା କରୁଥିଲୁ ମୋର୍ ସାଙ୍ଗମାନେ। ନୂଆଁଖାଇ ହେଲା ବେଲେ କିଛି କାମ ଧାମ ତ ନେଇ କରୁଥେଇ, ଟୁକେଲ୍ ଥିଲା ବେଲେ ସମସ୍ତେ ମିଶିକରି ଖାଲି ବୁଲୁଥିନୁ। ଆରୁ ଆଜି ଆମର୍ ଘରେ ବି ନୂଆଁଖାଇ ପୂଜା କରୁଛୁଁ। ଆରୁ ଚାଲୁନ୍ ଦେଖାମି କାଣା କାଣା କରୁଛୁଁ ଯେ।
ଏ ବହୁ, କାଣା କରୁଛୁ? ସାରୁ।
ସାରୁ କାଟୁଛେ।
କାଟ, କାଟ ଟିକେ ଦେଖମା କେନ୍ତା କାଟୁଛେ, ଜାନୁଛ କି?
ନୂଆ ଧାନ ଯେନ୍ତା ସାରୁ ବି ହେନ୍ତା ନୂଆ ଖାଇବା ଲାଗି ଆମେ ସାରୁ ନୂଆ ଟିକେ ସାରୁ ଲଗାଇ।
ସବୁ ନେଇଯାଇଛନ୍।
କାଣା ହଉଛି ମୋଟୁ?
ସୁଜି ଉପମା।
ସୁଜି ଉପମା। ଭଲ ଲାଗ୍ବା କେଁ?
ଚାହା ଚୁହି ଆର୍ ସେଟା ଖାଇ ଖୁଆ ଦେବା ଲାଗି କିନି।
ଆ ଦେଖ ମୋର୍ ବଡ଼ମାକେ କେନ୍ତା ନିନି ଇଟା ପାଇ କରିଛନ୍ ଆର୍ ଝୁଲଉଛନ୍। ଆମର୍ ଘରର୍ ସବକର୍ନୁ ବଡ଼ ମୋର୍ ବଡ଼ମା ବାବା। ଆଉ ନିନି ଏଟା ପାଇ କରିଛନ୍ ଛୁଆ ବୋଲିକିନା। ସିଆଡ଼େ ଦେଖୁନ୍, ଆମର୍ ପୁରା ସବୁ ଝଗଡ଼ା ହେଇଯାଇଛେ, ଏଥିରେ ଏଟା ସବୁ ସଫା। ସମସ୍ତେ ଯେ ଯାର୍ କାମରେ ଆମେ ଲାଗିଗଲୁନ। ଆଉ ଦେଖୁଛନ୍ ପୁରା ରୋଡ଼ା କେଲ୍ଲା କେତେ ଗୋଟେ ଶୁଭୁଛେ। ଆଉ ନାନୀ ସାରୁ କାଟୁଛନ୍, ମୁଟୁ ଆମର୍ ସୁଜି। ଏ ବାଡ଼ ନି ହୋ ନୂଆଁଖାଇ ଦିନ। ପଡ଼ବା, ପଡ଼ବା। ଇଆଡ଼େ ପିଠା ବନା ହଉଛେ, ମୋର୍ ଝିଅ ଚୁଡ଼ା କୁଣା ଭାଜୁଛନ୍। ମାନକେ ଦେଖ ରେ, ଚାରି ବହିନୀକେ କେନ୍ତା ପୁରା ଗ୍ରୁପିଂ ହେଇଛନ୍ ଏଟା।
ବୁଢ଼ା ବୁଢ଼ୀ ମାରିଯ।
ଆମର୍ ମାତ୍ର ଘରେ ପୂଜା ସରିଲାନ, ନୂଆଁଖାଇ ଭୋଗ ଲଗା ହେଇ ସାରିଲାନ। ଫାଇନାଲି ନୂଆ ଖାଇବାର୍ ଲାଗି ଆମେ ରେଡ଼ି ହେଇଗଲୁନ। ଆଉ ପୁରା ରେଡ଼ି ହେଇଗଲିନ। ଦେଖୁନ୍ ମୋର୍ ଶାଢ଼ୀ କେନ୍ତା ଲାଗୁଛେ। ଆରୁ ମୋର୍ ବାବୁ ତ ଶୋଇ ପଡ଼ିଛେ ଏଇଟା, ତାକେ ରେଡ଼ି ରୁଡ଼ା କରିକିନା ଶୁଏଇ ଦେଇଛେ, ଟିକେ ଡିଷ୍ଟର୍ବ କରବା ବୋଲିକିନା। ଆଉ ଚାଲୁନ୍ ଏଛେନକା ନୂଆ ଖାଇମା ସମସ୍ତେ। ଶିଖା ହଉଛେ ଏମାନକେ ଏଇଟା, ଛୁଆ ଅଛନ୍ ବୋଲିକିନା।
କିଏ?
Cameraman focus.
Cameraman, ଜଲଦି ଫୋକସ୍ କରୋ।
ନାନୀ, କ୍ୟାମେରାମ୍ୟାନ ଚାଲ ଦେଖା ବସେ ଏଇଟା।
ଏଟା ହଉଛି ସାନ।
ଏଇଟା ହେଲା ଆମର ସାନ।
ଭୁଜି ହେବା ଏଛେ।
ହଁ, ତୁଇ ଆନି ଜାନ।
ହଁ।
ହଁ, ହଁ।
ଦେଖୁନ୍, ଚୁଡ଼ାକେ ପତରରେ କେନ୍ତା କରି ରଖା ହଉଛି ଆଉ ତାକେ ଫେର୍ କେନ୍ତା ସାଇଜ୍ କରି କରି ମୁଡ଼ା ହଉଛି ଦେଖୁନ୍।
ବାର୍ତ୍ତାଲ ବର୍ତ୍ତମାନ ଏଟା ଖାଏମୁ। ଏଟା ଆମର୍ ସେ ନୂଆ କୁଣ୍ଡା ଚାଲିଛେ ବଢ଼ା। ନୂଆ କୁଣ୍ଡା, ଚୁରା କୁଣ୍ଡା, ନୂଆ କୁଣ୍ଡା ଏଟା ଚାଲିଛେ ବର୍ତ୍ତମାନ। ହଁ, ଏଟା ହଉଛେ ସାନ। ବଡ଼ କାହିଁ ଗଲା? ହଁ, ଏ ବଡ଼, ଇଆଡ଼ା। ଏଟା ବଡ଼, ଏଟା ବଡ଼। ଏଟା, ହଁ, ଏଟା ବଡ଼ ଏଟା। ହଁ, ଠିକ୍ ଅଛେ। ଏଟା ହଉଛନ୍ ଆଗୋ। ଏଟା ମୋର୍ ବଡ଼ ବହ। ହଁ, ଏଟା ଠିକ୍ ଅଛେ। ଏଟା ଦା, ବଡ଼ ଦା ଏଟା। ଏଟା ବଡ଼ ଦା ଏଟା। ଇହାଦେ ଖାଇବାର ଆରମ୍ଭ କର୍ମୁ। ହଁ, ଏଟା ଠିକ୍ ଅଛେ। ହଁ, ଏଟା ହଉଛନ୍, ହଁ, ଏଟା ହଉଛନ୍ ମୋର୍ ସେକେଣ୍ଡ ନମ୍ବର ବହ ଏଟା। ହଁ, ଏଟା ସେକେଣ୍ଡ ନମ୍ବର ବହ ଏଟା। ଏଟା ଇହାଦେ ଏଟା ସେଟା, ହଁ, ଏଟା ଚୁରା କୁଣ୍ଡା ବାନ୍ଧୁଛନ୍। ବାନ୍ଧିକି ରଖଲା ପରେ ଆମେ କାଣା କର୍ମୁ କି ଇହାଦେ ସମସ୍ତେ ଲାଇନ୍ରେ ରହମୁ ଆରୁ ବଡ଼ ଲୋକକେ ଦେମୁ। ତାପରେ ଜୁହାର ଜୁହାର ମୁଡ଼ିଆ ସବୁ ହେବା। ତାରପରେ ଖାନା ପିନା ଆରମ୍ଭ ହେବା, ପଛେ ହେବା। ଏଟା ଚାଲିଛେ ଆମର ଆରମ୍ଭ। ଏଇଟା ହଉଛନ୍ ଏଇଟା ବଡ଼ଦା ଏଇଟା। ହଁ, ଏଇଟା ବଡ଼ଦା, ଏଇଟା ଆମର ସମସ୍ତଙ୍କ ବଡ଼ ଏଇଟା। ହଁ, ଆଉ ସେଟା ହଉଛନ୍ ହେଟା ଝିଅ, ହେଟା ଝିଅ ହେଟା। ହଁ, ଅଲି ଅଲ ଝିଅ। ଇଆଡ଼େ ଦେଖ ଟିକେ, ଏଟା ହଉଛନ୍ ଅଲି ଅଲ ଝିଅ। ହଁ।
ଆଠ ଭାଇରେ ଗୋଟେ
ହଁ, ଗୋଟେ ଭଉଣୀ। ହଁ, ଠିକ୍ ଅଛେ। ମୁଇଁ ଟିକେ ଭିତରେ ପଲେଇ ଯାଉଛେଁ ପୂଜା ନେକେ। ହଁ, ଠିକ୍ ଅଛେ। ଏଇଟା ଆମର ହେଲା ପୂଜା କୋଠି। ହଁ, ଏଇଟା ହେଲେ ଏଇଟା ଦା ହେଲେ ଏଇଟା ଦା। ହ୍ୟାଲୋ ଦା। ହଁ, ହ୍ୟାଲୋ, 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 ହ୍ୟାଲୋ। ହଁ, ଏଇଟା ଏ ବାବୁ, ହ୍ୟାଲୋ, ହ୍ୟାଲୋ, ଏ ବାବୁ, ହ୍ୟାଲୋ। ଏଇଟା ହଉଛନ୍ ବାବୁ। ଠିକ୍ ଅଛି। ଏଇଟା ଚାଲିଛି ଆମର ନା ଖାଇବାର ତାହେଲେ ବର୍ତ୍ତମାନ। ଠିକ୍ ଅଛି, ଧର। ଏଇଟା ଭାଉଜଟେ ଏଇଟା। ହଁ, ଭାଉଜ, ହ୍ୟାଲୋ, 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 hello ଭାଉଜ।
ବୋଲ ମହାରାଜ ଆମର ଲାଷ୍ଟ ପଡ଼ି ଯାଇଥିଲେ। ଏଇଟା ସମସ୍ତେ ମୁଡ଼ିଆ ମାରି ସାରିଲା ପରେ ହେ ଦେ ଏଇଟା ଆସିକିନା ସବକର ପରେ ଏଇଟା ଏବେ ଗାଧୁଛନ୍ ଆଉ ଏଇଟା ମୁଡ଼ିଆ ମାରି ଆସିଛନ୍। ଏ ଦେଖ, ତଲେ ଅଛି। ହଁ, ହେଟା ଦେ।
କିଏ ନା ତୁମେ ଦିଅ, ତୁମେ ଦିଅ ସବକେ।
ମୁଡ଼ିଆ ମାର। ନି ହେବା, ଅନ୍ କର। ମାଗ ଟିକେ ଜୋର ସେ କାଗଣା ଯେ ଆମେ ବି ଶୁଣମୁ। ହସି ଥାଉ ଖାଲି ମୁହେଁ ବୋଲ ସବୁ। ଚୁରାକଣା ଏଇଟା ନିନିର ହାତରୁ ହ୍ୟାଣ୍ଡ ଓଭର ହେଲା ନାନୀ ଦେଖି। ନାନୀ ଏଇଟା ଅଛନ୍, ସବକେ ଚୁରାକୁଣା ବାଟବେ। ଆଜି ନୂଆ ପରମ୍ପରାଟେ ଷ୍ଟାର୍ଟ ହେଲା। ଏଇଟା ଘରର ବଡ଼ବ ଚୁରାକୁଣା ବାଟବାଟା ଆମ ଘରେ। ନା ତ ବାବା, ବଡ଼ମା, ନିନି ଦଉଥିଲେ। ଦେଖୁନ୍, ଆମର୍ ଘରେ କେନ୍ତା ଭୁଜି ଷ୍ଟାର୍ଟ ହେଇଗଲାନ ଏଇଟା। ଆଉ ନୂଆଁଖାଇ ଆକ୍ଚୁଆଲିରେ ଭୁଜି ଖାଜି ଖାଇ ସାରିଲା ପରେ କମ୍ପ୍ଲିଟ୍।
ଭିଡ଼ିଓ କରିଦେ ତ ବୋଇଲି। ହଁ, ଏଇଟା ଲାଷ୍ଟଟା, ଏଇଟା ସରିଗଲାନ ଖାନା ଆମର। ହଁ, ଏଇଟା ଏହା ସରିଯିବା। ହଁ, ଏଇଟା କ୍ଷୀରି ଖାଉଛନ୍। ହଁ, ଏଇଟା ମୋର ବଡ଼ ବହ ଏଇଟା। ହଁ, ପଦରା ଏଇଟା ବଡ଼ ବହ ଏଇଟା। ଏଇଟା ହଉଛନ୍ ମଝିଆଟା। ହଁ, ଏବେ ତ ଟାଇମ୍ ହେଇଗଲା। ଆଜି 2 ବର୍ଷ ଟିକେ ଡେରି ହେଇଗଲା। ଗତ ବର୍ଷ ନହେଲେ ଆମେ ଖାଇ ଦେଇଥିଲୁ ନ, ନହେଲେ ବି 1:30 ବଜେ ତକ୍ ସରିଯାଇଥିଲା ନ। ଏ ବର୍ଷ ଟିକେ ଡେରି ହେଇଗଲା। ଡେରି ବେଲେ କାଣା କି ଆଇଟମ୍ ମାନେ ବଢ଼ିଗଲା କି ନି? ହଁ, ତାପରେ ଇଆଡ଼େ ଆମର ଯେନ୍ ଫଟୋ ଫୁଟା ନେଇଗଲୁ, ହେଥିରେ ଟିକେ ଡେରି ହେଇଗଲା। ଏଇଟା ହଉଛନ୍ ଆମର ବଞ୍ଚର ଘର ବୁଆସନାର।
ଏଇଟା ସାନ ବୁଆ ସେନ୍, ଇଆଡ଼େ ଦେଖ। ହଁ, ଏଇଟା ସାନ ବୁଆ ସେନ୍। ହଁ, ଏଇଟା ହଉଛନ୍ ବାଲପୁରର, ଏଇଟା ବାଲପୁର। ଇଏ ଦେଖାଲି, ଏଇଟା ବାଲପୁର। ଇ ଭାଉଜ ହଉଛନ୍ ବାଲପୁରର। ଖାଏସନ୍ ବି, ବନେ ଖାଏସନ୍। ହଏ, ଖାନା ପିନା ବି କରସନ୍। ବାକି କାଁ କର୍ମା, ଟିକେ ନାଇଁ, ଟିକେ ଶୁଖି ଯାଇଛନ୍ ଇହାଦେ।
ଚେରି। ଆଉ ଗୁଲକନ୍ଦ ଯାହାଲେ ଚଟନି ପଡ଼ବା।
ଗୁଲକନ୍ଦ ପଡ଼ଲେ ଅଲଗା ଲାଗ୍ସି ପାନ୍ ଟେଷ୍ଟ।
ପାନ ଦୁକାନ, ପାନ ଦୁକାନ, ପାନ ଦୁକାନ।
1 କିଲୋ ବି 100-150 ଟଙ୍କା ଖର୍ଚ୍ଚ ହେଲା ଏଇଟା। ଘିନି ଆଣିଥିଲେ 300, 350, 400 ହେଇଥିଲେ।
ସେଲ୍ଫି ଟେ ପଲିଆ।
ଓକେ କରିଦିଅ, ଓକେ କରିଦିଅ। ଓକେ କରିଦିଅ।